ଶରୀରକୁ ସୁସ୍ଥ ରଖିବା ପାଇଁ ଭିଟାମିନ ଡି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଉ ଆମକୁ ଏହି ଭିଟାମିନ ଡି ସୂର୍ଯ୍ୟ କିରଣରୁ ମିଳିଥାଏ। ଭିଟାମିନ ଡି କେବଳ ହାଡ଼, ଦାନ୍ତ ଏବଂ ମାଂସପେଶୀକୁ ମଜବୁତ କରେ ନାହିଁ, ବରଂ ଶରୀରକୁ କ୍ୟାଲସିୟମ ଏବଂ ଫସ୍ଫରସ୍ ଭଳି ଉପାଦାନ ପ୍ରଦାନ କରିଥାଏ। ଏହା ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇଥାଏ ଏବଂ ରୋଗକୁ ଶରୀରରୁ ଦୂରେଇ ରଖେ। ଭିଟାମିନ ଡିର ଅଭାବ ହେତୁ ପିଠିରେ ଯନ୍ତ୍ରଣା, ଥକ୍କାପଣ, ଦୁର୍ବଳତା, ଉଦାସୀନତା, କେଶ ଝଡ଼ିବା ଭଳି ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ଆମେ ସମସ୍ତେ ଜାଣୁ ଯେ ସୂର୍ଯ୍ୟ କିରଣ ହେଉଛି ଭିଟାମିନ ଡିର ସର୍ବୋତ୍ତମ ଉତ୍ସ। ତେଣୁ ସୂର୍ଯ୍ୟ କିରଣକୁ ଭିଟାମିନ ଡି ବୋଲି ମଧ୍ୟ କୁହାଯାଇଥାଏ। ସୂର୍ଯ୍ୟ କିରଣ ମାନବ ଶରୀରର ଦୈନନ୍ଦିନ ଆବଶ୍ୟକତାକୁ ପୂରଣ କରେ ଏବଂ ଏହି ସୂର୍ଯ୍ୟକିରଣରୁ ଆମକୁ ଭିଟାମିନ ଡି ମିଳିଥାଏ ବୋଲି ଆମେ ପିଲାଟି ଦିନରୁ ଶୁଣି ଆସିଛେ। ତେବେ ବିଶେଷଜ୍ଞଙ୍କ କହିବା ଅନୁସାରେ ସୂର୍ଯ୍ୟ କିରଣ ମଣିଷକୁ ଭିଟାମିନ ଡି ପ୍ରଦାନ କରେ ନାହିଁ। ଆଜ୍ଞା ହଁ, ସୂର୍ଯ୍ୟ କିରଣ ପ୍ରକୃତରେ ଆମକୁ ଭିଟାମିନ ଡି ଯୋଗାଏ ନାହିଁ। ଆମ ଶରୀର ହିଁ ଭିଟାମିନ ଡି ଉତ୍ପାଦନ କରେ। ଯେତେବେଳେ ଚର୍ମ ସୂର୍ଯ୍ୟର ଅତି ବାଇଗଣୀ ରଶ୍ମିର ସଂସ୍ପର୍ଶରେ ଆସେ, ସେତେବେଳେ ଏହା ଶରୀରରେ ଭିଟାମିନ ଡି ତିଆରି କରିବାର ପ୍ରକ୍ରିୟାକୁ ଆରମ୍ଭ କରେ। ଏହାପରେ ଶରୀର ଏଥିରୁ କ୍ୟାଲସିୟମ ଅବଶୋଷ କରି ହାଡ଼କୁ ସୁସ୍ଥ, ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି ଏବଂ ହରମୋନ ସନ୍ତୁଳନ ପାଇଁ ବ୍ୟବହାର କରିବା ଆରମ୍ଭ କରେ। ଏହା ସହିତ ଆପଣ କେଉଁ ଜଳବାୟୁରେ ରହୁଛନ୍ତି ତାହା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଯଦି ଆପଣ ସୂର୍ଯ୍ୟକିରଣ ପାଉନାହାନ୍ତି, ତେବେ ଆପଣଙ୍କୁ ଅତି କମରେ 15 ମିନିଟରୁ 1 ଘଣ୍ଟା ପର୍ଯ୍ୟନ୍ତ ସୂର୍ଯ୍ୟକିରଣ ଆବଶ୍ୟକ। ବ୍ରିଟେନର ଜାତୀୟ ସ୍ୱାସ୍ଥ୍ୟ ସେବା NHS ଅନୁଯାୟୀ ଭିଟାମିନ ଡି ଶରୀରରେ କ୍ୟାଲସିୟମ ଏବଂ ଫସ୍ଫରସର ପରିଚାଳନା ଏବଂ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। ହାଡ଼, ଦାନ୍ତ ଏବଂ ମାଂସପେଶୀକୁ ସୁସ୍ଥ ରଖିବା ପାଇଁ ଏହା ବହୁତ ଉପଯୋଗୀ ହୋଇଥାଏ ଏବଂ ଏହାର ଅଭାବରେ ପିଲାମାନଙ୍କଠାରେ ରିକେଟ୍ସ ଏବଂ ବୟସ୍କଙ୍କମାନଙ୍କଠାରେ ଅଷ୍ଟିଓମାଲେସିଆ ଭଳି ହାଡ଼ ରୋଗ ଦେଖାଦେଇଥାଏ। ଏହା ବ୍ୟତୀତ ଥକ୍କାପଣ, ଦୁର୍ବଳତା, ହାଡ଼ ଯନ୍ତ୍ରଣା, ମାଂସପେଶୀ ଦୁର୍ବଳତା, ଭୋକ ନଷ୍ଟ ହେବା ଭଳି ଲକ୍ଷଣ ଦେଖିବାକୁ ମିଳେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।